ତ ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ଗୋଟେ ବଡ଼ ଡ୍ରିମ୍ ଥାଏ। ସେ ତା ଡ୍ରିମ୍କୁ ଆଚିଭ୍ କରିବା ପାଇଁ କିଛି ନା କିଛି କରିବ ବୋଲି ମଧ୍ୟ ଚେଷ୍ଟା କରେ। କ'ଣ ନା କ'ଣ କରିକି ସେ ଡ୍ରିମ୍କୁ ସେ ହାସଲ କରିବ ବୋଲି ଚେଷ୍ଟା କରେ। କିନ୍ତୁ ବେଳେବେଳେ ସେ ଡ୍ରିମ୍କୁ ଆମେ ସକ୍ସେସ୍ ହେବା ପୂର୍ବରୁ ଆମକୁ ବହୁତ ସାରା ବାଧାବିଘ୍ନ ଆସେ। କ'ଣ ନା କେଉଁଠି ଆମକୁ ବାହାର ଲୋକ ସପୋର୍ଟ କରନ୍ତିନି, ତ କେଉଁଠି କେଉଁଠି ଆମକୁ ନିଜ ଘର ଲୋକ ବି ସପୋର୍ଟ କରନ୍ତିନି। ତ ଏ ଟପିକ୍ ମୁଁ କହିବାର ମେନ୍ ରିଜନ୍ ହେଉଛି, ମୋତେ ଇନଷ୍ଟାରେ ବି ମେସେଜ୍ ଆସିଛି, ୟୁଟ୍ୟୁବରେ ବି କମେଣ୍ଟ ଆସିଛି ଯେ ଭାଇ, ଆମେ ଗୋଟେ ଜିନିଷ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମ ଫ୍ୟାମିଲି ଆମକୁ ସପୋର୍ଟ କରୁନାହାନ୍ତି। ମୁଁ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛି, ମୋତେ ଆମ ଫ୍ୟାମିଲି ସପୋର୍ଟ କରୁନାହାନ୍ତି। ମୁଁ ଗୋଟେ ଡ୍ୟାନ୍ସର ହେବା ପାଇଁ ଚାହୁଁଛି, ମୋତେ ଆମ ଫ୍ୟାମିଲି ସପୋର୍ଟ କରୁନାହାନ୍ତି। ମୋ ଫ୍ୟାମିଲି କଣ୍ଡିସନ୍ ଭଲ ନାହିଁ, ମୋ ପରିବାର ବହୁତ ଗରିବ, ଇଏ ସିଏ ଏଟସେଟ୍ରା। ତ ପ୍ଲିଜ୍ ଭାଇ, କ'ଣ କଲେ ତା'ର ସଲ୍ୟୁସନ୍ ହେଇପାରିବ? ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟି ବନାଇବା ପାଇଁ, କାହିଁକିନା ମୋ ସହିତ ବି ଏକ୍ଜାକ୍ଟଲି ସେମିତି ଘଟିଛି। ମୋର ବି ଡ୍ରିମ୍ କିଛି ଅଲଗା, ମୋ ବାପା ମାଆଙ୍କର ବି ଡ୍ରିମ୍ କିଛି ଅଲଗା। ତ ତାଙ୍କୁ ମୁଁ କେମିତି ମନେଇଲି ଆଉ କେମିତି ଏ ଲେଭେଲରେ ଆସି ପହଞ୍ଚିଲି, ବାସ୍ ମୁଁ ତ ମୋର ଏକ୍ଜାମ୍ପଲ୍ ଦେବିନି, ଆପଣମାନଙ୍କୁ ଏମିତି କିଛି କଥା କହିବି ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଓକେ, ଯେଉଁମାନଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ବା ଯେଉଁମାନଙ୍କର ନିଜର ବଡ଼ ଇଚ୍ଛା ଅଛି, ବଡ଼ ସ୍ୱପ୍ନ ଅଛି, ଡ୍ରିମ୍ ଅଛି ପହଞ୍ଚିବା ପାଇଁ, କିନ୍ତୁ ସେ ଡ୍ରିମ୍କୁ ପହଞ୍ଚିବା ପାଇଁ ବହୁତ ସାରା ବାଧାବିଘ୍ନ ଆସିବା ପାଇଁ ପଡ଼ୁଛି, ଯେଉଁଠି ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ଜମା ବି ସପୋର୍ଟ କରୁନି, ତ ସେଠି ଆପଣ କ'ଣ କରିବେ? ତ ତାକୁ ନେଇକି ଆଜିର ଭିଡ଼ିଓଟି। ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ତ ଯେତେବେଳେ ଆମ ଜୀବନରେ ଆମେ କିଛି କରିବା ପାଇଁ ଚାହୁଁ, ତ ତା ପୂର୍ବରୁ ଆମେ ବହୁତ ଆଗରୁ ଭାବିଥାଉ ଯେ ମୁଁ ଆଗକୁ ଏଇଆ କରିବି, ସେଇଆ କରିବି, ଏଟସେଟ୍ରା। କିନ୍ତୁ କେତେଜଣ ଏମିତି ଅଛନ୍ତି ଯେଉଁମାନେ ଷ୍ଟ୍ରେଟ୍ ମାନେ ଡାଇରେକ୍ଟ ଡିସିସନ୍ ନେଇଯାଆନ୍ତି, କେବେ ବି ଭାବିନଥିବେ ସେ ବିଷୟରେ, ସଡନ୍ ମାଇଣ୍ଡରେ ଆସିବ ଆଉ ସଡନ୍ ଆକ୍ସନ୍ ନେଇଯିବେ। ତ ଏଇଭଳି ଆପଣ ଅଛନ୍ତି କି? ଯଦି ଅଛନ୍ତି ତାହେଲେ କମେଣ୍ଟ କରନ୍ତୁ। ତ କେତେଜଣ ଅଛନ୍ତି କୌଣସି ଜିନିଷ କରିବା ପୂର୍ବରୁ ସେମାନେ ପ୍ରି ପ୍ଲାନିଂ ସହିତ କାମ କରନ୍ତି, ମାନେ ବହୁତ ଆଗରୁ ପ୍ଲାନିଂ କରି କରି କାମ କରନ୍ତି। ଆଉ କେତେ ଜଣ ଅଛନ୍ତି ସଡନ୍ ଭାବି ଦିଅନ୍ତି, କାହାକୁ ଦେଖିକି ସେ ଏମିତି ପଳେଇଲା, ମୁଁ ଏମିତି ଯିବି ହାରି, ସେ ସେମିତି ସକ୍ସେସ୍ ହେଇଗଲା, ମୁଁ ବି ଏମିତି ସକ୍ସେସ୍ ହେଇଯିବି। ତ ଏଇଭଳିଆ କେତେ ଜଣ ଭାବିକି ଅନ୍ୟକୁ ଦେଖିକି ମାନେ ସେ ଲେଭେଲରେ ପହଞ୍ଚିବା ପାଇଁ ଟ୍ରାଏ କରନ୍ତି ଆଉ ଡାଇରେକ୍ଟ ଆକ୍ସନ୍ ନେଇଯାଆନ୍ତି। ତ ମୁଁ ଏଇଠି ଗୋଟିଏ କଥା କହିବି, ଯଦି ଆପଣଙ୍କୁ ଗୋଟେ ଜିନିଷ ହାର୍ଟଲି ପସନ୍ଦ ଲାଗୁଛି କରିବା ପାଇଁ, ତ ଆପଣ ସେଇଥିରେ ଫୋକସ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପାଠ ଜମା ବି ହେଉନି, ଆପଣଙ୍କର ପାଠ ଜମା ବି ହେଉନି, ଆପଣଙ୍କୁ ଘର ଲୋକ ଫୋର୍ସ କରୁଛନ୍ତି, ନାଇଁ ତୁ କେବଳ ପାଠ ହିଁ ପଢ଼େ। କାହିଁକିନା ବାପା ମାଆଙ୍କର କର୍ତ୍ତବ୍ୟ ହେଉଛି ସେଇଟା। କାହିଁକିନା ବାପା ମା ସମସ୍ତେ ଚାହାନ୍ତି, ସମସ୍ତଙ୍କର ବାପା ମା ଚାହାନ୍ତି ଯେ ତାଙ୍କ ପୁଅ କିମ୍ବା ଝିଅ ଡେଫିନେଟଲି ସେ ପାଠ ପଢ଼ିକି ଭଲ ମଣିଷ ହଉ, ଚାକିରି କରୁ ଆଉ ଭଲରେ ରହୁ, ଇନକମ୍ କରୁ। ଏଇଟା ସମସ୍ତେ ଚାହାନ୍ତି। କାହା ଘରେ ଏମିତି ଅଛି, କିଏ ଏମିତି ଅଛି କୁହ, ଯାହାର ବାପା ମା ଚାହୁଁନଥିବେ ଯେ ତାଙ୍କ ପୁଅ ପାଠ ପଢ଼ୁ ବୋଲି? ତ ପାଠ ପଢ଼ିବା ପାଇଁ ତ ସମସ୍ତେ କହିବେ, କାହିଁକିନା ପାଠ ତ ଖରାପ ଜିନିଷ ନୁହଁ। ତ ବେଳେବେଳେ ପାଠ ପଢ଼ିବା ସହିତ କେତେ ଜଣଙ୍କର ପାଠରେ ଜମା ବି ମନ ନଥାଏ, ମାନେ ସେମାନଙ୍କୁ ପାଠ ପଢ଼ିବା ହିଁ ଭଲ ଲାଗେନି, ସେମାନଙ୍କ ଦ୍ୱାରା ଟୋଟାଲ୍ ହୁଏନି, ମାନେ କେତେ ପଢ଼ିଲେ ବି ସେମାନଙ୍କର ହୁଏନି, ସେମାନଙ୍କୁ ବାଟିକି ପିଏଇଦେଲେ ବି ହୁଏନି, ବୁଝିପାରୁଛ ତ? ତ ଏଇଭଳିଆ। ତ ସେଠି ସେମାନେ କ'ଣ କରିବେ? ଏଇଠି ତୁମକୁ ଗୋଟେ ଜିନିଷରେ ଫୋକସ୍ କରିବା ପାଇଁ ପଡ଼ିବ ନା କ'ଣ, ଯଦି ତୁମର ପାଠ ହେଉନି ତ ତୁମର ଆଉ କିଛି ଟ୍ୟାଲେଣ୍ଟ ଥିବ, ଯେଉଁ ଟ୍ୟାଲେଣ୍ଟଟା ତୁମ ଭିତରେ ଲୁଚିକି ରହିଥିବ, ବଟ୍ ତୁମେ ତାକୁ ଶୋ କରିପାରୁନଥିବ, ମାନେ ତୁମ ଭିତର ଟ୍ୟାଲେଣ୍ଟଟାକୁ କେହି ବି ଜାଣିନଥିବେ, ତୁମ ଭିତରେ ହିଁ ଥିବ, ତୁମେ ଚାହୁଁଥିବ କରିବା ପାଇଁ କିନ୍ତୁ କରିପାରୁନଥିବ। ଓକେ, ତୁମ ଦ୍ୱାରା ପାଠ ହେଉନି, it's okay, ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ତୁମ ଦ୍ୱାରା ଏମିତି କ'ଣ ହେଉଛି ଯେଉଁଟାକି କେହି ବି ଜାଣିନାହାନ୍ତି, କେବଳ ତୁମେ ହିଁ ଜାଣିଛ, ବା ସେଇଟା ତୁମକୁ କରିବାର ଅଛି, ତୁମକୁ ସେଇଥିରେ ହିଁ ଫୋକସ୍ କରିବାର ଅଛି। ଧରିନିଅ ତୁମର ଜମା ବି ପାଠ ହେଉନି, ପାଠରେ ଜମା ବି ମନ ଲାଗୁନି, କିନ୍ତୁ ତୁମକୁ ମ୍ୟୁଜିକ୍ ପ୍ରତି ରୁଚି ଅଛି, ତୁମକୁ ଗୀତ ଗାଇବା ପାଇଁ ବହୁତ ଇଚ୍ଛା ହେଉଛି, ତ ବାସ୍ ତୁମେ ସଙ୍ଗୀତ ଉପରେ ଧ୍ୟାନ ଦିଅ, ସଙ୍ଗୀତ ଗାଇବା ପ୍ରାକ୍ଟିସ୍ କର, ପ୍ରତ୍ୟେକ ଗୀତକୁ ଧୀରେ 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 ସେ ଭିତରେ ମାହିର ହୁଅ, ସେ ପ୍ରତ୍ୟେକ ଗୀତ ବୋଲ, ସେ ଗୀତ ଗୁଡ଼ାକୁ ଧୀରେ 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 ସେ ଭିତରେ ମାହିର ହୁଅ, କେମିତି ଗୀତ ଗାଇଲେ କେମିତି ହେବ, ଏଗୁଡ଼ା ଉପରେ ଫୋକସ୍ କର। ଯଦି ଧରିନିଅ ତୁମର ପାଠ ହେଉନି, ତୁମର ଡ୍ୟାନ୍ସ ଭଲ ହେଉଛି, ତ ବାସ୍ ତୁମେ ଡ୍ୟାନ୍ସରେ ଫୋକସ୍ କର ଆଉ କେବଳ ଡ୍ୟାନ୍ସରେ ହିଁ ଫୋକସ୍ କର, ଦେଖିବେ ଡେଫିନେଟଲି ଦିନେ ନା ଦିନେ ସକ୍ସେସ୍ ମିଳିବ। ଆଉ ହଁ, କେବଳ ଡ୍ୟାନ୍ସିଂ, ସିଙ୍ଗିଂ ଏଗୁଡ଼ା ମୁଁ କହୁନି, ତୁମ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ପେଣ୍ଟିଂ ହଉ, ଡ୍ୟାନ୍ସିଂ ହଉ, ସିଙ୍ଗିଂ ହଉ, କୁକିଂ ହଉ, ଯାହା ବି ତୁମକୁ ଯେଉଁଟା ହାର୍ଟଲି ପସନ୍ଦ। ଆଉ ଏମିତି ଦୁନିଆରେ କୌଣସି ମଣିଷ ନାହିଁ ଯାହା ପାଖରେ କିଛି ବି ଟ୍ୟାଲେଣ୍ଟ ନାହିଁ, କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଥିବ। ଭଗବାନ ଆମକୁ ପଠେଇଛନ୍ତି ନା, ଆମର କିଛି ନା କିଛି ଗୋଟେ କର୍ତ୍ତବ୍ୟ ଅଛି ଏ ସଂସାରରେ, ତ ସେଥିପାଇଁ ଆମକୁ କିଛି ନା କିଛି କରିକି ଯିବା ପାଇଁ ପଡ଼ିବ। ଖାଲି ଆସିକି ବଞ୍ଚିକି ଖାଇ ପିଇକି ରେଷ୍ଟ ନେଇକି ଖାଲି ମରିଗଲେ କ'ଣ ହେବ? ଏମିତି କିଛି କରିକି ଯିବ ଯେମିତି ଆମେ ମଲା ପରେ ବି ଲୋକ ଆମକୁ ଝୁରୁଥିବେ, ବାସ୍ ସେଇଭଳିଆ କିଛି କରିବାର ଅଛି।
ତ ଏଇଟା ମୁଁ କାହିଁ କହିଲି ଜାଣିଛନ୍ତି? ଯଦି ଆପଣଙ୍କର ଉଚ୍ଚ ଡ୍ରିମ୍ ଅଛି ନା, ତ ଡେଫିନେଟଲି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଫ୍ୟାମିଲି ସାଥ ଦେଉନି। ତ ଆପଣଙ୍କୁ କେଉଁ ବି ଲୋକ ବି ସାହାଯ୍ୟ କରୁନାହାନ୍ତି, ସବୁ ଲୋକ ଥଟ୍ଟା ପ୍ରୟାସ କରୁଛନ୍ତି। ବାହାରେ ଯେଉଁଠି ବି ଲୋକମାନେ ସବୁ ଥଟ୍ଟା ପ୍ରୟାସ କରୁଛନ୍ତି। ଆରେ ଭାଇ, ସେମାନେ ଲୋକ, ପବ୍ଲିକ, ସେମାନେ ଅବଭିୟସଲି ଥଟ୍ଟା ପ୍ରୟାସ କରିବେ। ଯେଉଁଠି ତୁମ ଘର ଲୋକ ତୁମକୁ ଟୋଟାଲ ବି ସପୋର୍ଟ କରୁନାହାନ୍ତି, ତ ସେଇଠି ବାହାର ଲୋକ କେମିତି ସପୋର୍ଟ କରିବେ? ତ କୁହ, ଏଇଠି ବାହାର ଲୋକ କେମିତି ସପୋର୍ଟ କରିବେ? ସେ ତ ବାହାର ଲୋକ, ସେମାନେ କେମିତି ସପୋର୍ଟ କରିବେ? ଆଉ ହଁ, ବେଳେବେଳେ ବାହାର ଲୋକ ବି କୁହନ୍ତି, ବାହାର ସାଙ୍ଗସାଥି ବି କୁହନ୍ତି ଯେ ହଁ ହଁ, ତୁ ଏଇଟା କରେ, ବହୁତ ଭଲ ହେବ। ସେଇଟା ତୁମକୁ ଉପର ମନରେ ଦେଖେଇକି କୁହନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ କୁହନ୍ତିନି। କାହିଁକିନା ଅଛନ୍ତି, ସବୁ ସାଙ୍ଗ ସେମିତି ନୁହନ୍ତି, ବହୁତ ରେୟାର ସାଙ୍ଗ ଅଛନ୍ତି ଯେଉଁମାନେ କି ତୁମର ଭଲ ଆଡ଼ଭାଇସ୍ ଦେବେ ତୁମକୁ ଆଗକୁ ବଢ଼ିବା ପାଇଁ, ବହୁତ କମ୍। କିନ୍ତୁ ଆଉ କିଛି ଜଣ ଅଛନ୍ତି, ଡାଇରେକ୍ଟ ତୁମକୁ କହିଦେବେ, ହଁ ହଁ, ଏଇଟା କରେ ଭଲ, ସେଇଟା କରେ ଭଲ। କିନ୍ତୁ ତମେ ଜାଣିଥିବ ଆକ୍ଚୁଆଲି ତମେ କେଉଁଟା କଲେ ଭଲ। ମୁଁ କହୁନି ଯେ କାହାଠୁ ସଜେସନ୍ ନିଅନି, ସଜେସନ୍ ନିଅ, ଆଠୁ ବି ନିଅ, ତାଠୁ ବି ନିଅ, ସମସ୍ତଙ୍କଠୁ ନିଅ। କିନ୍ତୁ ସମସ୍ତଙ୍କଠୁ ଯେଉଁ ନେଲା ପରେ କେଉଁଟା ଡିସାଇଡ଼୍ କରିବ, ସେଇଟା ତମ ନିଜ ଉପରେ ଡିପେଣ୍ଡ କରେ। ସିଏ କହିଦେଲା, ଇଏ କହିଦେଲା, କାହା କଥା ନାହିଁ। ତମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ସେଇଟା ତମେ ଜାଣିଛ। ଯଦି ତମ ପାଖରେ ସେଇଟା ହିଡେନ୍ ହେଇକି ଅଛି, ଯଦି ଜଣେ କହୁଛି ଯେ ହଁ, ଏଇଟା ତୋ ପାଖରେ ଅଛି, ତୁ ଏଇଟା କରେ, ସେଇଟା ଆଗକୁ ବଢ଼ିବୁ, ତ ତମକୁ ସେଇଠି ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ହଁ, ତମ ପାଖରେ ସେ ଟ୍ୟାଲେଣ୍ଟଟା ଅଛି। ବାସ୍, ତମକୁ ସେଇଠୁ ହିଁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ଯେଉଁମାନେ ବାହାର ଲୋକ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛନ୍ତି, ହଁ, ଏଇଟା କରେ, ସେଇଟା କରେ, ଆଉ ଜମା ବି କିଛି ବି ତୁମକୁ ଏକ୍ସପ୍ଲେନ୍ କରୁନାହାନ୍ତି, ତ ତମେ ସେଇଠି ସିଓର ହେଇଯିବ ଯେ ଆରେ ଦେଖ, ସେମାନେ ବାହାର ଲୋକ, ତମେ ଭଲ କଲେ କି ଖରାପ କଲେ ତାଙ୍କର କ'ଣ ଯାଏ ଆସେ? କ'ଣ ଯାଏ ଆସେ ତାଙ୍କର? କିଛି ବି ଯାଏ ଆସେ ନାହିଁ ନା। ତ ସେମାନେ ତମ ବିଷୟରେ ଭାବିବେ କାହିଁକି? ତମ ଲାଇଫ୍ ବିଷୟରେ ସେମାନେ ଡିସିସନ୍ ନେବେ କାହିଁକି? ତମ ଲାଇଫ୍ ବିଷୟରେ ଡିସିସନ୍ ନେବା ପାଇଁ ତମ ବାପା ମା ଅଛନ୍ତି, ତମେ ଅଛ, ବାସ୍, ତମେ ନିଜେ ନେଇପାରିବ। ତ ଯେତେବେଳେ ଆମେ ନିଜେ ନେବା, ସେତେବେଳେ କେତେ ଜଣଙ୍କ ଫ୍ୟାମିଲି ସପୋର୍ଟ କରନି, ଯେଉଁଟାକି ଏ ଭିଡ଼ିଓର ମେନ୍ ଅର୍ଥ। ଓକେ, ତ ଫ୍ୟାମିଲି ଯେଉଁଠି ସପୋର୍ଟ କରନି, ତ ସେଇଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ଦେଖ, ତମକୁ ଗୋଟେ ଜିନିଷ କରିବାର ଅଛି, ବଟ୍ ତମ ଫ୍ୟାମିଲିରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ତମ ଡ୍ରିମ୍ ତୁଳନାରେ ତମ ଫ୍ୟାମିଲିରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ତମେ କୁଆଡ଼ର ବି ହେଇପାରୁନ, ନା ଫ୍ୟାମିଲିର ହେଇପାରୁଛ, ନା ନିଜର ଗୋଲ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରିପାରୁଛ। ତ ଦେଖ, ସେଇଠି ତମେ କ'ଣ କରିବ ନା, ଯେତେବେଳେ ତମେ ଫ୍ୟାମିଲିକୁ ବୁଝିବା ପାଇଁ ଯିବ କି ତମ ଭିତରେ କଥାଟା କହିବା ପାଇଁ ଯିବ, ତ ସେତେବେଳେ ତମ ସମସ୍ତଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି ଫ୍ୟାମିଲି ମାନେ ବାପା ମା କେଉଁ ଟାଇମ୍ରେ ସେମାନଙ୍କର ମୁଡ଼୍ ଠିକ୍ ଅଛି, ସେମାନେ କେଉଁ ଟାଇମ୍ରେ ହସୁଛନ୍ତି, ସେମାନେ କେଉଁ ଟାଇମ୍ରେ ଏତେ ଖୁସି ହେଉଛନ୍ତି, ଯେଉଁ ଟାଇମ୍ରେ ତୁମେ ସେ କଥାଟା କହିଲେ ତାର ଭ୍ୟାଲ୍ୟୁ ରହିବ। ତମେ ଯେତେବେଳେ ତୁମ ସେ କଥାଟା ଏକ୍ସପ୍ଲେନ୍ କରିବ, ଏଟଲିଷ୍ଟ ତ ଯାହାହେଲେ 10ରୁ 15 ମିନିଟ୍ କି 20 ମିନିଟ୍ କି ଅଧଘଣ୍ଟାଟେ ଲାଗିବ ନା, କାହିଁକିନା ତୁମେ ତୁମ ଲାଇଫ୍ର ଡିସିସନ୍ ବାପା ମାଆଙ୍କ ଆଗରେ ଜଣାଉଛ, ତ ସେଥିପାଇଁ ତ ଗୋଟେ ଟାଇମ୍ ଦରକାର ନା। ତ ସେ ଟାଇମ୍ ଯେଉଁ ତୁମେ ଦେବ ବାପା ମାଆଙ୍କୁ, ତ ସେଇ ଯେଉଁ ଟାଇମ୍ଟା ଦେବ, ସେ ଟାଇମ୍ରେ ବାପା ମାଆଙ୍କର ମୁଡ଼୍ ହାପି ହେଇଥିବା ଦରକାର। ଆଉ ସେଇଠି ତୁମେ ବାପା ମାଆଙ୍କୁ ରିକ୍ୱେଷ୍ଟ କରିକି ପୁରା ହାର୍ଟଲି କହିବ ଯେ ବାବା କି ମା, ମୋର ଲାଇଫ୍ରେ ଏମିତି କରିବାର ଅଛି, ଆଗକୁ ଏମିତି କରିବାର ଅଛି, ସେମିତି କରିବାର ଅଛି, ତ ପ୍ଲିଜ୍ ମୋତେ ଟିକିଏ ବି ସମୟ ଦିଅ, ବାସ୍ 1 ଇୟର୍ କି 2 ଇୟର୍ ମୋତେ ଟାଇମ୍ ଦିଅ। ମୋତେ ଗୋଟେ ବର୍ଷ ପରେ ଯଦି ମୁଁ ସେସବୁ ନ କରିପାରିଲି, ତାହେଲେ ତୁମେ ଯାହା କହିବ ମୁଁ ତାହା କରିବି, ତୁମେ ଯାହା କହିବ ମୁଁ ତାହା କରିବି, କିନ୍ତୁ ପ୍ଲିଜ୍ ମୋତେ ଗୋଟେ ବର୍ଷ କି 6 ମାସ କି ଯାହା ବି ତୁମେ ଟାଇମ୍ ମାଗିବା କଥା, ତୁମେ ଟାଇମ୍ ମାଗିବ। ସେତିକି ତୁମେ କହିବ, ଯଦି ମୁଁ ଏତିକି କରିପାରିବିନି, ଯଦି ମୁଁ ଏତିକି କରି ନପାରିଲି, ତାହେଲେ ତୁମେ ଯାହା କହିବ ମୁଁ ତାହା କରିବି। ପାଠ ପଢ଼େ ପାଠ ପଢ଼ିବି, ଜବ୍ କରେ ଜବ୍ କରିବି, ଯାହା ବି କହିବ ତାହା କରିବି, କିନ୍ତୁ ପ୍ଲିଜ୍ ମୋତେ ବର୍ଷେ ଚାନ୍ସ ଦିଅ କି 1 ଇୟର୍ କି 2 ଇୟର୍ ମୋତେ ଚାନ୍ସ ଦିଅ, ମୁଁ ଯାହା ଚାହୁଁଛି ତାହା କରିବା ପାଇଁ। ତାପରେ ତୁମେ ଯେଉଁଟା ଚାହୁଁଥିବ ସେଇଟା ବାପା ମାଆଙ୍କୁ କହିବ। ସେଇଟା କହିଲା ପରେ ବାପା ମା ତାକୁ ଡିସାଇଡ଼୍ କରିବେ ଯେ ସେଇଟା ତୁମ ପାଇଁ ହିତକର ହେବ ନା ନାହିଁ। ଧରିନିଅ ମୁଁ ପାଠ ପଢ଼ିବା ପାଇଁ ବାପା ମା କହୁଥିବେ ତୁ ପାଠ ପଢ଼େ, କିନ୍ତୁ ମୁଁ କହୁଥିବି ନା ବାବା, ମୁଁ ଯିବି ବାହାରେ, ମୋର କାମ କରିବାର ଅଛି, ମୋର ପେଣ୍ଟିଂ କରିବାର ଅଛି, ବାସ୍ ପେଣ୍ଟିଂରେ ଆଗକୁ ବଢ଼ିବାର ଅଛି, ଆର୍ଟ କରିବି। ତ ବାପା ମା ସେଇଠି କ'ଣ କହିବେ ନା ନାଇଁ, ପେଣ୍ଟିଂ କରନା, ପେଣ୍ଟିଂ ତ ଆଜିକାଲି ସମସ୍ତେ କରୁଛନ୍ତି, ପେଣ୍ଟିଂ କଲେ କେବଳ ସିଜନ୍ ଅନୁସାରେ ପଇସା, ଆଉ ବାକି 6 ମାସ ତୁ କ'ଣ କରିବୁ? 6 ମାସ କାମ କରିବୁ, 6 ମାସ କ'ଣ ବସିବୁ? ଏକ୍ଜାମ୍ପଲ୍ ଦେଲି ମୁଁ ଏଇଟା। ତ ଧରିନିଅ ତୁମେ ଡ୍ୟାନ୍ସ କରିବ, ତ ବାପା ମା କ'ଣ କହିବେ? କେବଳ ସିଜନ୍ ଅନୁସାରେ ତୁ ଡ୍ୟାନ୍ସ କରିବୁ, ତାପରେ ତୁ କ'ଣ କରିବୁ? ତ ଲାଇଫ୍ ଅଛି ସେଥିରେ। ବହୁତ ସାରା କୋଶ୍ଚିନ୍ ସେମାନେ ପଚାରିବେ। ଆଉ ହଁ, ଏଇଠି ତୁମେ ଡିମୋଟିଭେଟ୍ ହେବନି, ସେମାନେ ତୁମର ଭଲ ପାଇଁ କହୁଛନ୍ତି। ସେମାନେ ଚାହୁଁଛନ୍ତି ମୋ ପୁଅ କେମିତି ଭଲରେ ରହୁ, ମୋ ଝିଅ କେମିତି ତା ଲାଇଫ୍ ଗଢ଼ୁ, ବା ସେମାନେ ଚାହୁଁଛନ୍ତି ଯେ ତୁମ ଫ୍ୟୁଚର୍, ମାନେ ତୁମ ଫ୍ୟୁଚର୍ରେ କେମିତି ପ୍ରୋବ୍ଲେମ୍ ଫେସ୍ ନ କରିବ। କାହିଁକି ନା ସେମାନେ ଯେଉଁ ଝାଳ ବୁହା ଧନ ପରିଶ୍ରମ କରିକି ତୁମ ପିଛାରେ ଲଗେଇଥିବେ, ତ ସେମାନେ କ'ଣ ଚାହିଁବେନି ତାର ମୂଲ୍ୟ ପାଇବା ପାଇଁ? ସେମାନେ ଡେଫିନେଟଲି ଚାହିଁବେ ତା ମୂଲ୍ୟ ପାଇବା ପାଇଁ। ତ ତମେ ସେଇଠି ବାପା ମାଆଙ୍କ ପଇସା ମାନେ ସବୁ ଖର୍ଚ୍ଚ କରିକି, ଇନଭେଷ୍ଟ କରିକି, ସବୁ ମାନେ ପଇସା ସବୁ ଖର୍ଚ୍ଚ କରୁଥିବେ ବାପା ମା ତୁମ ପାଇଁ, କିନ୍ତୁ ତମେ ଯାଇକି ବାହାରେ ହେଁ ଫେଁ ଫେଁ ହେଇକି ବୁଲିକି ଉଡ଼େଇ ଦେଉଥିବ, ତ ଲାଭ କ'ଣ? କିଛି ବି ଲାଭ ନାହିଁ। ଯେଉଁ ଗୋଲ୍ ନେଇକି ତୁମେ ବାହାରକୁ ଯିବ, ବାସ୍ ସେ ଗୋଲ୍ରେ ତୁମକୁ ସକ୍ସେସ୍ ହେବାର ଅଛି, ସେ ଗୋଲ୍ରେ ପହଞ୍ଚିବାର ଅଛି, ବାସ୍ ଏଇଟା ମାଇଣ୍ଡ ସେଟ୍ ରଖିବ। ଯେଉଁ କାମ ତୁମକୁ କରିବାର ଅଛି, ସେ କାମ ତୁମେ କରିବା ଷ୍ଟାର୍ଟ କରିଦେବ। ଆଉ ହଁ, ଆଜି କରିବି, କାଲି କରିବି, ପରଦିନ କରିବି, ଏଇଟା ହେଲେ କରିବି, ସେଇଟା ହେଲେ କରିବି, ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ସେ ଜିନିଷଟା ହେଲା ପରେ କରିବି, ଏଗୁଡ଼ା ସବୁ ଗୋଟେ ଗୋଟେ ବାହାନା।
ମନେ ରଖ, ବାହାନା ଜମା ବି ଲାଇଫ୍ରେ ଏଣ୍ଟ୍ରି କରିବନି। ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ବାହାନା କାଢ଼ିକି ସେମାନେ ଯେଉଁ ଦିନଠୁ ଶୁରୁ କରିବା ପାଇଁ ଚାହାନ୍ତି, ସେଦିନଠୁ ଜମା ବି କରିପାରନ୍ତିନି, ଯେଉଁଥିପାଇଁ ସେମାନେ ସବୁବେଳେ ପସ୍ତାନ୍ତି। ଆଜିଠୁ କରିବି, କାଲିଠୁ କରିବି କହି କହିକି ଜମା ବି କରିପାରନ୍ତିନି। ତେଣୁ ଯେଉଁଟା କରିବା ପାଇଁ ଚାହୁଁଛ ବା ସେଇଟା ସଡନ୍ ହିଁ ଷ୍ଟାର୍ଟ କରିବ, ମାଇଣ୍ଡ ସେଟ୍ ଠିକ୍ କରିବ ଆଉ ସେଇଥିରେ ହିଁ ଫୋକସ୍ କରିବ। କିନ୍ତୁ ତୁମେ କରିବା ପରେ ତୁମକୁ ବହୁତ ସାରା ଲୋକ ବହୁତ କଥା କହିବେ, ସମସ୍ତେ କହିବେ। କାହିଁକିନା ଭାଇ, ଗୋଟେ ଜିନିଷ ଲାଇଫ୍ରେ ତୁମେ ଆଗକୁ ବଢ଼ିବା ପାଇଁ ଚାହିଁଲେ ତୁମକୁ ପ୍ରାୟ ଲୋକ ଅଛନ୍ତି ଡିମୋଟିଭେଟ୍ କରିବେ, ଗୋଡ଼ ଭିଡ଼ିବେ। ତୁମେ ଉପରକୁ ବଢ଼ିବା ପାଇଁ ଚାହୁଁଛ ନା, ତ ପ୍ରାୟ ଜଣ ଅଛନ୍ତି ଗୋଡ଼ ଭିଡ଼ିବା ପାଇଁ ଚାହିଁବେ। କାହିଁକି ନା ଏଠି କେହି କାହାର ନିଜର ନୁହନ୍ତି, ସମସ୍ତେ ଅଲ୍ ଆର୍ ସେଲ୍ଫିସ୍। ବୁଝିପାରୁଛ ନା? ତମେ ଭଲରେ ରୁହ ବୋଲି କେବଳ ତମ ଫ୍ୟାମିଲି ଛଡ଼ା ଆଉ କେହି ବି ଚାହାନ୍ତିନି। ତମ ଫ୍ୟାମିଲି ଏମିତି ଗୋଟେ ଜିନିଷ, ମାନେ ତମ ବାପା ମା ଏମିତି ଗୋଟେ ଜିନିଷ, ସେମାନେ ତୁମକୁ ସବୁବେଳେ ସପୋର୍ଟ କରନ୍ତି, ତୁମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି, ତୁମର ଶୁଭ ଚିନ୍ତକ, ତୁମ ପାଇଁ ଭଲ ଚିନ୍ତା କରନ୍ତି ସେମାନେ। ତ ସେମାନେ ତୁମକୁ କହିବେନି ତ ଆଉ କିଏ କହିବ? ସେମାନେ ତୁମକୁ ଗାଳି ଦେବେ, ଯାହା ବି ଗାଳି ଦେବେ, ଫାଷ୍ଟ ଫାଷ୍ଟ ସେମାନେ ତୁମକୁ ଗାଳି ଦେବେ, ତୁମ କଥାକୁ ବୁଝିପାରିବେନି। ଆଉ ହଁ, ତୁମେ ଫୋର୍ସ କରିକି ତାଙ୍କୁ କହିବନି, ନାଇଁ ମୋର ଏଇଟା ହିଁ କରିବାର ଅଛି, ସେଇଟା ହିଁ କରିବାର ଅଛି। ଯଦି ତୁମେ ବଡ଼ ହେଇଯାଇଥିବ, 20ରୁ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବ, ତାହେଲେ ସେମାନେ ତୁମକୁ କ'ଣ କହିବେ? ହଁ, ଯା, ତୋ ଇଚ୍ଛା, ଯାହା କରୁଛୁ କରେ, ମୋର କ'ଣ କହିବାର ଅଛି, ବାସ୍ ଏଇଆ। ତ ଯଦି ତୁମେ ଛୋଟ ଛୁଆ ହେଇଥିବ, ମାନେ 10 ବର୍ଷର କମ୍ ହେଇଥିବ, ତାହେଲେ ସେମାନେ କହିବେ, ଇଏ କେତେ କହିଲେ ହେଲେ କ'ଣ ହେବ, ଇଏ ତ ଆମ ଅଣ୍ଡର ରହିବ, ଆମେ ଯାହା ବି କହିବା ତାହା କରିବ ନା। ତ ସେଥିପାଇଁ ତାଙ୍କୁ ଫାଷ୍ଟ ବୁଝାଇବା ପାଇଁ ପଡ଼ିବ ଯେ ନାଇଁ ବାପା, ମୋର ଏମିତି କରିବାର ଅଛି, ନାଇଁ ମା, ମୋର ଏମିତି କରିବାର ଅଛି। ତ ସେମାନଙ୍କୁ ଫାଷ୍ଟ ବୁଝିବା ଦରକାର ଯେ ତୁମ କାମ କ'ଣ, ତୁମେ କ'ଣ କରିବା ପାଇଁ ଚାହୁଁଛ। ବାସ୍, ତୁମେ ଯେଉଁ କାମଟା କରିବା ପାଇଁ ଚାହୁଁଛ, ସେଇଟା ତାଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ ଫାଷ୍ଟ କରିବ। ସେଥିରେ କ'ଣ ବେନିଫିଟ୍ ଅଛି, କ'ଣ ଲସ୍ ଅଛି, ସେଗୁଡ଼ା ବି ତାଙ୍କୁ କହିବ। କାହିଁକିନା ବେଳେବେଳେ ବାପା ମା ବି ଆମ ମାଇଣ୍ଡର ଚିନ୍ତାଧାରାକୁ ସେମାନେ ଜମା ବି ଜାଣିପାରିନଥାନ୍ତି। ତ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ୟୁଟ୍ୟୁବ୍ ବିଷୟରେ। ମୋ ବାପା ମା ଜମା ବି ଜାଣିନଥିଲେ ଯେ ଯେତେବେଳେ ମୁଁ ତାଙ୍କୁ କହୁଥିଲି ଯେ ବୋଉ, ମୁଁ ୟୁଟ୍ୟୁବରେ ଭିଡ଼ିଓ କରିବି ଆଉ ସେଥିରୁ ପଇସା ଆସିବ, କେହି ବି ଟ୍ରଷ୍ଟ କଲେନି। କାହିଁକିନା ମୁଁ ୟୁଟ୍ୟୁବରେ ଲାଗି ଲାଗି ମେହନତ କରୁଥିଲି, ସବୁବେଳେ ପଇସା ହିଁ ଇନଭେଷ୍ଟ କରୁଥିଲି। କାହିଁକିନା ମୁଁ ପ୍ରଥମେ କଭର୍ ସଙ୍ଗ କରୁଥିଲି, ତ ସେଥିପାଇଁ ସେଥିରେ ବହୁତ ଇନଭେଷ୍ଟ ହେଉଥିଲା। ଗାଡ଼ିରେ ତେଲ ପକାଇକି ସାଙ୍ଗସାଥି ଧରିକି ଭିଡ଼ିଓ ବନାଉଥିଲି, ବହୁତ ସାରା ଡ୍ରେସ୍ କିଣୁଥିଲି, ସୁଜ୍ କିଣୁଥିଲି, ବହୁତ ସାରା। ତୁମେ ଜାଣିଥିବ ଆଲବମ୍ ସୁଟ୍ କଲେ କେତେ କେତେ ଖର୍ଚ୍ଚ ହୁଏ। ତ ସବୁ ମୁଁ ଖାଲି ଇନଭେଷ୍ଟ ହିଁ କରୁଥିଲି, କିନ୍ତୁ ଟଙ୍କାଟେ ବି ସେଥିରୁ ମୋତେ ମିଳୁନଥିଲା। ତ ସେଥିପାଇଁ ତାଙ୍କ ମାଇଣ୍ଡରେ ଗୋଟେ ନେଗେଟିଭ୍ କ୍ରିଏଟ୍ ହେଲା ଯେ ନାଇଁ, ଏଗୁଡ଼ାରେ କିଛି ବି ମିଳେନି। ତ ବାସ୍, ମୋତେ ତାଙ୍କୁ ପ୍ରୁଭ୍ କରି ଜଣାଇବା ପାଇଁ ପଡ଼ିଲା ଯେ ନାଇଁ, ୟୁଟ୍ୟୁବରୁ କିଛି ମିଳେ। ତ ସେଇଥିପାଇଁ ମୁଁ ୟୁଟ୍ୟୁବରେ ଅଲଗା କିଛି କାମ କଲି, ଯେଉଁଥିପାଇଁ ମୋର ୟୁଟ୍ୟୁବରେ ପଇସା ଆସିଲା। ପଇସା ଆସିଲା ପରେ ସେମାନଙ୍କୁ ମୁଁ ଦେଲି, ଆଉ ଏତେ ପରିମାଣର ପଇସା ସେମାନଙ୍କୁ ମୁଁ ଦେଲି ଯେଉଁଟାକି ସେମାନେ କଳ୍ପନା ବାହାରେ। ତାଙ୍କ ଲାଇଫ୍ରେ, ତାଙ୍କ ଜୀବନରେ କେବେ ବି ସେମାନେ ଏତେ ପଇସା ଧରିନଥିଲେ, କେବେ ବି ଗୋଟେ ଥରକେ ଧରିନଥିଲେ, କେବେ ବି ଦେଖିନଥିଲେ। ତ ଭାବ, ତମ ଡ୍ରିମ୍ରେ ତୁମକୁ ପହଞ୍ଚିବା ପାଇଁ ହେଲେ ସେତିକି ମେହନତ କରିବା ପାଇଁ ପଡ଼ିବ, ସେତିକି ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ଆଉ ହଁ, ପ୍ରମାଣ କରିକି ଦେଖିବା ପାଇଁ ପଡ଼ିବ। ତ ପ୍ରମାଣ କରିକି ତୁମେ ଯେଉଁଦିନ ଦେଖେଇଦେବ ସେଇଟା, ସେଇଦିନ ତୁମ ବାପା ମା ହାପି ହେବେ। ଆଉ ହଁ, ତୁମ ମାଇଣ୍ଡରେ ଥିବ, ଯେଉଁ ପର୍ଯ୍ୟନ୍ତ ତୁମେ ପ୍ରମାଣ କରିନ ସେ ପର୍ଯ୍ୟନ୍ତ ତୁମେ ହାର ମାନିବନି। ଏଇଟା ପୁରା ମାଇଣ୍ଡରେ ସେଟ୍ କରି ରଖିବ ଯେ ନାଇଁ, ଯେଉଁ ପର୍ଯ୍ୟନ୍ତ ମୁଁ ସକ୍ସେସଫୁଲ୍ ହେଇନି ସେ ପର୍ଯ୍ୟନ୍ତ ମୁଁ ହାର ମାନିବିନି କି ମୁଁ କାହା କଥା ବି ଶୁଣିବିନି, ବାସ୍ ମୋ କାମ ମୋତେ କରିବାର ଅଛି। ଓକେ, ତ ଏଇଠି କାହିଁକି ତୁମକୁ ଫ୍ୟାମିଲି ସପୋର୍ଟ କରିବେନି, କାହିଁକି କରିବେନି? ଦେଖ, ବେଳେବେଳେ କିଛି ଜଣଙ୍କ ଘରେ ଫ୍ୟାମିଲି ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଥାଏ, ପଇସା ପତ୍ରର ଅଭାବ ଥାଏ, ପ୍ରାୟ ଜଣଙ୍କର ପଇସା ପତ୍ରର ଅଭାବ ଥାଏ। ଆଉ ସେମାନଙ୍କୁ, ପୁଅମାନଙ୍କ କଥା କହୁଛି, ତାଙ୍କୁ ତାଙ୍କ ଘର ଚଳାଇବା ପାଇଁ ପଡ଼େ। ଝିଅମାନଙ୍କ କଥା କହୁଛି, ଝିଅମାନଙ୍କର ବି ଏମିତି କିଛି କଣ୍ଡିସନ୍ ଥାଏ, ସେମାନେ ନିଜ ଫ୍ୟାମିଲିକୁ ଚଳାଇବା ପାଇଁ କିଛି ନା କିଛି କରିବା ପାଇଁ ଭାବନ୍ତି, କିନ୍ତୁ କରିପାରନ୍ତିନି। କିନ୍ତୁ ୟୁଟ୍ୟୁବ୍ ଏକମାତ୍ର ପ୍ଲାଟଫର୍ମ ଯେଉଁଥିରେ ତୁମେ ତୁମର ଟ୍ୟାଲେଣ୍ଟକୁ ଦେଖେଇବ ଆଉ ସେ ତା ସାହାଯ୍ୟରେ ମଧ୍ୟ ତୁମେ ଇନକମ୍ କରିପାରିବ। ୟୁଟ୍ୟୁବ୍ ଏମିତି ଏକ ପ୍ଲାଟଫର୍ମ। ତ ଦେଖ, ମୁଁ ତୁମକୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ୟୁଟ୍ୟୁବ୍ ଦେଖିବ, ୟୁଟ୍ୟୁବ୍ରେ ସର୍ଚ୍ଚ କରିବ ସନ୍ଦୀପ ମହେଶ୍ୱରୀ, ତାଙ୍କ ଭିଡ଼ିଓକୁ ଯିବ। ସେ ଏବେ ରିସେଣ୍ଟଲି ଭିଡ଼ିଓ କରୁଛନ୍ତି, ବହୁତ ସାରା ଭିଡ଼ିଓ, ବହୁତ ସାରା ୟୁଟ୍ୟୁବରକୁ ନେଇକି ଭିଡ଼ିଓ କରୁଛନ୍ତି। ସବୁ ୟୁଟ୍ୟୁବର ସେମାନେ ଗୋଟେ ଗୋଟେ ଇଣ୍ଟରଭ୍ୟୁ ନେଉଛନ୍ତି। ଆଉ ଦେଖିବ, ପ୍ରତ୍ୟେକଟି ୟୁଟ୍ୟୁବର, ସବୁ ୟୁଟ୍ୟୁବର ସେମାନେ ଜିରୋରେ ହିରୋ ହେଇଛନ୍ତି। କେହି ଏମିତି ଜଣେ ନାହାନ୍ତି ଯିଏକି ଡାଇରେକ୍ଟ ହିରୋ ହେଇଯାଇଛି। ଆଉ ସମସ୍ତଙ୍କର ଗୋଟେ ଗୋଟେ ଲାଇଫ୍ ଷ୍ଟୋରି ଅଛି, ଷ୍ଟ୍ରଗଲ୍ ଷ୍ଟୋରି ଅଛି। ତ ସେମାନେ କାହିଁକି ୟୁଟ୍ୟୁବରେ ପପୁଲାର? ସେମାନେ କାହିଁକି ଆଜି ଏତେ ଦୂର ପହଞ୍ଚିଛନ୍ତି? କେବଳ ହାର୍ଡ଼ୱାର୍କ କରିକି। ହାର୍ଡ଼ୱାର୍କ କରିକି ସେମାନେ ଆଜି ଏତେ ଲେଭେଲରେ ପହଞ୍ଚିଲେ, ଯେଉଁଥିପାଇଁ ସେମାନଙ୍କର ଇଣ୍ଟରଭ୍ୟୁ ସନ୍ଦୀପ ମହେଶ୍ୱରୀ ସାର୍ ନେଇଛନ୍ତି। ବୁଝିପାରିଲ? କେତେ ଜଣ ପଚାରୁଥିବେ, ୟୁଟ୍ୟୁବରେ ଯଦି ସମସ୍ତେ ତ ୟୁଟ୍ୟୁବ୍ କରିଦେବେ, ତାହେଲେ ଦୁନିଆରେ ଚାଷ କାମ କିଏ କରିବ, ମେଡ଼ିକାଲ ଷ୍ଟୋର କିଏ କରିବ, ଇଏ କରିବ, ସିଏ କରିବ, ଟିଚିଂ କିଏ କରିବ? ତ ମୁଁ କହୁନି, ମୁଁ ଏଠି କହୁନି ଯେ ତୁମେ ସମସ୍ତେ ୟୁଟ୍ୟୁବର ହୁଅ ବୋଲି। ମୁଁ ଏଠି କହୁଛି ତୁମ ଟ୍ୟାଲେଣ୍ଟ ଉପରେ। ତୁମ ଟ୍ୟାଲେଣ୍ଟ ଯେଉଁଟା, ତୁମେ ସେଇଟା ହୁଅ। ତୁମକୁ ଯାହା ପସନ୍ଦ ତୁମେ ସେଇଆ ହୁଅ। ପାଠ ପଢ଼ିବାକୁ ଇଚ୍ଛା ଅଛି, ପାଠ ପଢ଼ିକି ଜବ୍ କର, ଯାହା ବି କରିପାର। ବିଜନେସ୍ କରିବା ପାଇଁ ଇଚ୍ଛା ଅଛି, ବିଜନେସ୍ କର, ଯାହା ବି କରିପାର। ବାସ୍, ମୁଁ ଏଇଆ କହିବା ପାଇଁ ଚାହୁଁଛି। ଏଇଆ ମୁଁ କହୁନି ଯେ ଖାଲି ୟୁଟ୍ୟୁବ୍ ହିଁ ଆସ। ଏଇଟା ମୁଁ କହିବା ପାଇଁ ଚାହୁଁଛି ଯେ ୟୁଟ୍ୟୁବ୍ ଏମିତି ଏକ ପ୍ଲାଟଫର୍ମ ଯେଉଁଟା ତୁମକୁ ବହୁତ ହେଲ୍ପଫୁଲ୍ କରିବ। ସେ ଏଜୁକେସନ୍ ରିଲେଟେଡ଼ ହଉ, ଟେକ୍ନିକାଲ୍ ରିଲେଟେଡ଼ ହଉ କି ଯାହା ବି, ଯେକୌଣସି ଭିଡ଼ିଓ ତୁମେ ୟୁଟ୍ୟୁବରେ ଅପଲୋଡ଼ କରିପାରିବ, ଲୋକଙ୍କୁ ନଲେଜ ଦେଇପାରିବ। ଯଦି ସେ ଟ୍ୟାଲେଣ୍ଟ ଲୋକମାନଙ୍କୁ ଯଦି ଭଲ ଲାଗିଲା, ଅଡ଼ିଏନ୍ସମାନଙ୍କୁ ଯଦି ଭଲ ଲାଗିଲା, ଦର୍ଶକମାନେ ଯଦି ସବୁବେଳେ ସେ ଭିଡ଼ିଓକୁ ଦେଖିଲେ, ସେ ସେ ଭିଡ଼ିଓ ଯଦି ଭ୍ୟୁଜ୍ ବହୁ ମାତ୍ରାରେ ଆସିଲା, ତାହେଲେ ଡେଫିନେଟଲି ତୁମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବ। କାହିଁ କରିପାରିବନି? ଆଉ ଲକ୍ଷ ଲକ୍ଷ ଟଙ୍କା ମୁଁ ଏଇଥିପାଇଁ କହୁଛି ନା, କାହିଁକିନା ୟୁଟ୍ୟୁବରୁ ଯେଉଁ ପଇସା ମିଳିଥାଏ, ଏଇଟା ଆମେରିକାର ପଇସା। ତ ଆମେରିକାର ଟଙ୍କାଟା ଆମର 80 ଟଙ୍କା ସହିତ ସମାନ। ତ ଭାବ, ଯଦି ସିଏ ଆମକୁ 100 ଟଙ୍କା ଦେଉଛି, ତାହେଲେ ଆମର ଏଇଠି 8,000 ଟଙ୍କା ଆମେ କମାଉଛେ। ତ ବାସ୍ ଏଇଭଳି ଭାବରେ ଯଦି ତୁମର ୟୁଟ୍ୟୁବରେ ଭ୍ୟୁଜ୍ ଗଲା, ବହୁ ମାତ୍ରାରେ ଭ୍ୟୁ ଗଲା, ତାହେଲେ ତୁମେ 100, ଯଦି ଆମେରିକା ତୁମକୁ 100 ଟଙ୍କା ଦେଲା, ତାହେଲେ ତୁମେ 8,000 ପାଇବ। ତ ଭାବ, ଯଦି ତୁମେ 1,000 ଟଙ୍କା କମେଇଲ, ତାହେଲେ ତୁମେ 80,000 ପାଖାପାଖି କମେଇବ। ତ ବାସ୍ ଖାଲି ଏତିକି ଦରକାର, ତୁମକୁ ଟିକେ ଟେକ୍ନିକାଲ ସ୍କିଲ୍ ଡେଭଲପ୍ ହେବା ଦରକାର, ତୁମେ କିଛି ଜିନିଷ ଜାଣିବା ଦରକାର, ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, ୟୁଟ୍ୟୁବରେ କେମିତି କହିବେ, କଥା କେମିତି କହିବେ, କେଉଁ ଭିଡ଼ିଓ ମେକିଂ କରିବେ, କେମିତି ୟୁଟ୍ୟୁବରେ ଭିଡ଼ିଓକୁ ଭାଇରାଲ୍ କରିବେ, ବାସ୍ ଏଗୁଡ଼ା ତୁମର ଜାଣିବାର ଅଛି। ତ ସେଗୁଡ଼ା ସବୁ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ମିଳିବ। ତା ସହିତ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ସହିତ ବହୁତ ସାରା ଟେକ୍ନିକାଲ ଜିନିଷ ମଧ୍ୟ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ଆଉ ଏ ଭିଡ଼ିଓ ମୁଁ ଏଇଥିପାଇଁ ବନେଇଲି, ବହୁତ ଜଣ ଡିମୋଟିଭେଟ୍ ହେଇଯାଉଛନ୍ତି ୟୁଟ୍ୟୁବକୁ ଆସିବା ପାଇଁ। ୟୁଟ୍ୟୁବରେ ସେମାନେ ଅଳ୍ପ ଦିନ କାମ କରୁଛନ୍ତି, ତାପରେ ୟୁଟ୍ୟୁବ୍ ଛାଡ଼ିକି ପଳାଉଛନ୍ତି, ଜମା ବି ୟୁଟ୍ୟୁବରେ ଲାଗୁନାହାନ୍ତି। ତ ମୁଁ କହୁନି ଯେ ତୁମେ କଣ୍ଟିନ୍ୟୁସଲି ୟୁଟ୍ୟୁବରେ ଲାଗ। ବାସ୍ ତୁମକୁ ସକ୍ସେସ୍ କରିବା ପାଇଁ ହେଲେ ତୁମକୁ ମେହନତ କରିବା ପାଇଁ। ମନେ ରଖିଥ, ରାଜା ଭଳିଆ ଯଦି ଏନ୍ଜୟ କରିବା ପାଇଁ ଚାହୁଁଛ, ତୁମକୁ କୁକୁର ଭଳିଆ ଖଟିବା ପାଇଁ ପଡ଼ିବ। କୁକୁର ଭଳିଆ ଖଟିଲେ ଯାଇ ତୁମେ ରାଜା ଭଳିଆ ସୁଖ ପାଇପାରିବ। ମନେ ରହିଲା? ତ ତୁମକୁ ପ୍ରୁଭ୍ କରିକି ଦେଖେଇବାର ଅଛି ଘର ଲୋକଙ୍କୁ ଯେ ନାଇଁ, ଏଇ କାମରେ ଏମିତି ମିଳେ, ସେଇ କାମରେ ସେମିତି ହେଇପାରେ, ଏଇ ଜିନିଷ କଲେ ମୋର ଏଇଭଳିଆ ଫାଇଦା ଅଛି। ବାସ୍ ସେଇଟା ତୁମକୁ ପ୍ରୁଭ୍ କରିକି ଘରେ ଦେଖାଇବା ପାଇଁ ପଡ଼ିବ। ବୁଝିପାରିଲ? ଯଦି ତୁମେ ସେତିକି ପ୍ରୁଭ୍ ନ କରିପାରିଲ, ତାହେଲେ ସେ ଜିନିଷକୁ ତୁମେ ଛାଡ଼ିଦେବ। ତୁମ ବାପା ମା ଯେଉଁଟା କରୁଛନ୍ତି, ତୁମେ ସେଇଟା କରିବ। ଆଉ ହଁ, କନଫିଡେନ୍ସ ଲେଭେଲ୍ ହାଇ ହେବାର ଅଛି। ସେତିକି ହାଇ ହେଲେ ଯାଇକି ତୁମେ ସେ ଲେଭେଲରେ ପହଞ୍ଚି ପାରିବ, ସକ୍ସେସ୍ ହେଇପାରିବ। ଡିମୋଟିଭେଟ୍ ଜମା ବି ହେବନି। ମନେ ରଖିଥ, ଯେଉଁ କାମ ତୁମେ କରିବା ପାଇଁ ଯାଉଛ, ସେଥିରେ ବାଧା ଆସିବ, ବିଘ୍ନ ଆସିବ। ଯେଉଁଠି ଯେତେ ବାଧା ଆସିବ, ତୁମେ ସେଇଟା ସେତେ ସିଓର ହେଇଯିବ ଯେ ତୁମେ ଠିକ୍ କାମ କରୁଛ, ଭଲ ରାସ୍ତାରେ ଯାଉଛ। ଆଉ ସେଇଠି ତୁମେ ସିଓର ହେଇଯିବ ଯେ ଡେଫିନେଟଲି ତୁମକୁ ସକ୍ସେସ୍ ମିଳିବ, କାହିଁକି ନା failure is the pillar of success. ବାର ବାର ତୁମେ ଫେଲ୍ ହେଲେ ହିଁ ସକ୍ସେସ୍ର ମଜା କ'ଣ ଜାଣିପାରିବ। ବୁଝିଲା ତ? ତେଣୁ ଘର ଲୋକକୁ ବୁଝାଇବା ପାଇଁ ହେଲେ ତୁମକୁ ସେଇଭଳିଆ ଗୋଟେ ଭଲ କଣ୍ଡିସନରେ ଘର ଲୋକଙ୍କୁ ଯାଇକି ବୁଝେଇବ। ବୁଝେଇଲା ପରେ ତୁମେ ତୁମ କାମରେ ଫୋକସ୍ କରିବ। ଆଉ ହଁ, ୟୁଟ୍ୟୁବ୍ କହିଦେଲି ବୋଲି କେବଳ ୟୁଟ୍ୟୁବରେ ହିଁ ଲାଗିବନି। ୟୁଟ୍ୟୁବଟାକୁ ପାର୍ଟ ଟାଇମ୍ କରିବ। ପ୍ରଥମେ ପ୍ରଥମେ ୟୁଟ୍ୟୁବକୁ ପାର୍ଟ ଟାଇମ୍ କରିବା ପାଇଁ ପଡ଼ିବ। ନିଜର କିଛି ଗୋଟେ ଅଲଗା କିଛି କାମ କରିବା ପାଇଁ ପଡ଼ିବ, କାହିଁକି ନା ତୁମକୁ ଦରକାର ପଇସା। ଘର ଚଳାଇବା ପାଇଁ ତ ପଇସା ଦରକାର ନା। ତୁମେ ଯଦି ୟୁଟ୍ୟୁବରେ ଲାଗିବ, ତ ୟୁଟ୍ୟୁବରେ ତ ସଡନ୍ ପଇସା ମିଳିବନି। ଧୀରେ ଧୀରେ ତୁମକୁ ମେହନତ କରିବା ପାଇଁ ପଡ଼ିବ। ଆଉ ୱାନ୍ସ ପଇସା ଷ୍ଟାର୍ଟ ହେଇଗଲା, କେତେ ଜଣ ଅଛନ୍ତି ଗୋଟେ ଗୋଟେ ମାସରେ ୟୁଟ୍ୟୁବରେ ପଇସା ଷ୍ଟାର୍ଟ କରିଦିଅନ୍ତି, ୟର୍ନିଂ ଷ୍ଟାର୍ଟ କରିଦିଅନ୍ତି। ତା ପ୍ରୋସିଜର ଫଲୋ କରିକି 2-3 ମାସରେ ପଇସା ଷ୍ଟାର୍ଟ ହେଇଯାଏ। ତ ଯଦି ତୁମର ୱାନ୍ସ ଇନକମ୍ ଷ୍ଟାର୍ଟ ହେଇଗଲା ନା, ଲାଇଫ୍ ଟାଇମ୍ ପାଇଁ କେବେ ବି ତୁମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବନି, ଯେଉଁଟାକି ସବୁବେଳେ ଟଙ୍କାର ପ୍ରୋବ୍ଲେମ୍ କେବେ ବି ହେବନି, କାହିଁକିନା ୟୁଟ୍ୟୁବରୁ ବହୁତ ସାରା ପଇସା ମିଳେ। କୋଟିଏ କୋଟି ଟଙ୍କା ଲୋକ ଇନକମ୍ କରୁଛନ୍ତି, ଯେଉଁଟା ଗୋଟେ ଚାକିରିରେ ବି ମିଳେନି। ବିଜନେସ୍ରେ ମିଳେ, I no, କିନ୍ତୁ ଗରିବ ଲୋକ ଯେଉଁମାନେ ଡିମୋଟିଭେଟ୍ ହେଇଯାଉଛନ୍ତି, ଗରିବ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସହିତ ୟୁଟ୍ୟୁବ୍ କର, ବେଷ୍ଟ ବେଷ୍ଟ ଆଇଡ଼ିଆ। ଓକେ, ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, କାହିଁକିନା ଯେଉଁମାନଙ୍କର ଫ୍ୟାମିଲି ଲୋକ ବୁଝିପାରୁନାହାନ୍ତି, ତ ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କର ଯେ ନାଇଁ, ୟୁଟ୍ୟୁବରେ ଏମିତି ଅଛି କି ୟୁଟ୍ୟୁବ୍ କଥା କହୁନି, ଯେକୌଣସି ଜିନିଷ ତୁମେ ଯେଉଁଟା ତୁମେ କରିବା ପାଇଁ ଚାହୁଁଛ, ସେ ଜିନିଷଟାକୁ ଡିଟେଲ୍ସ ଫାଷ୍ଟ ଏକ୍ସପ୍ଲେନ୍ କର ସେମାନଙ୍କ ଆଗରେ, ସେମାନେ କ'ଣ କହୁଛନ୍ତି, ସେମାନଙ୍କ ରିଆକ୍ସନ୍ କ'ଣ ରହୁଛି। ଆଉ ହଁ, ମୁଁ ନିଶ୍ଚିତ ଭାବରେ ଜାଣିଛି ଯେ ସେମାନେ ସବୁବେଳେ ପିଲାମାନଙ୍କର ଖୁସି ଚାହିଁବେ। ତ ଯଦି ତୁମ ଖୁସିରେ ଯଦି ସେମାନେ ଖୁସି ଥିବେ, ଡେଫିନେଟଲି ତୁମକୁ ସେମାନେ ଚାନ୍ସ ଦେବେ ଯେ ନାଇଁ, ତୁ ୱାନ୍ ଇୟର୍ ହଉ କି 2 ଇୟର୍ ହଉ, ତୁ ଏଇଟା କରେ। ଯଦି ନ କରିପାରିଲୁ, ତାପରେ ଦେଖିବା ତାପରେ କ'ଣ କରିବା। ତ ସେମାନେ କେବଳ ଡରନ୍ତି ଏଥିପାଇଁ ନା, କାଳେ ମୋ ପିଲା ଭୁଲ ବାଟକୁ ନ ଯାଉ, କାହିଁକିନା କୌଣସି ବାପା ମା ଚାହାନ୍ତିନି ଯେ ତାଙ୍କ ପୁଅ କିମ୍ବା ଝିଅ ଭୁଲ ରାସ୍ତାରେ ଯାଉ। ସବୁ ବାପା ମା ଅଛନ୍ତି ପିଲାମାନଙ୍କର ସପୋର୍ଟ କରିବା ପାଇଁ। ଏମିତି କୌଣସି ଗୋଟେ ବି କିଏ କହିପାରିବନି କେଉଁ ବାପା ମା ଅଛି ଯେ ନିଜ ପିଲାର ହିତ ଚାହୁଁନି। ତ ସେମାନେ ସବୁବେଳେ ମଙ୍ଗଳ ହିଁ ଚାହିଁବେ, କିନ୍ତୁ ଆମକୁ ସେଇଠି ମାନେ ହାର୍ଡ଼ୱାର୍କ କରିବାର ଅଛି ଆଉ ସେତିକି ଆମକୁ ପେସେନ୍ସ ଧରି କାମ କରିବାର ଅଛି, ତାହେଲେ ଯେ ଆମେ ସକ୍ସେସ୍ ହେଇପାରିବା। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.